ହାୟ ରେ ହାୟ ରେ ହାୟ ରେ ହାୟ ରେ, ଚୋରି ଚୋରି କିଏ ଆସିଲା, ଛୁପି ଛୁପି କାନେ କହିଲା। ଚୋରି ଚୋରି କିଏ ଆସିଲା, ଛୁପି ଛୁପି କାନେ କହିଲା। ମନ ତଳେ ଡେଣା ଲାଗିଲା, ଆଖି ନୂଆ ନୂଆ ଖୋଜିଲା। ମନ ତଳେ ଡେଣା ଲାଗିଲା, ଆଖି ନୂଆ ନୂଆ ଖୋଜିଲା। ଆଲୋ ଦେହ ମନ ଶୀତେଇ ଗଲା, ହେ ରଜରେ ସଜରେ ରଜ ଆସିଲା, ସଜରେ ସଜରେ ରଜ ଆସିଲା, ବଉଳ ସଜରେ ରଜ ଆସିଲା, ସଜରେ ସଜରେ ରଜ ଆସିଲା। Thank you.
Okay. ବହୁତ ବଢ଼ିଆ ସୁନ୍ଦର ଗୀତ ଗାଇଲ ଇପ୍ସିତା।
ଖୁବ୍ ସୁନ୍ଦର।
ଆମେ ଯଦି ଦେଖିବା, ଶୀତଲ, ଆପଣଙ୍କ ପାଖକୁ ବି ଯିବାକୁ ଚାହିଁବି। ଖାସ କରି ଯଦି ଦେଖିବା, ଫ୍ୟାନ୍ ମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ହୁଏତ ଚଳିତ ବର୍ଷ ସେଭଳି କୌଣସି ଫିଲ୍ମ ରିଲିଜ୍ ହୋଇପାରିଲା ନାହିଁ, ଯେହେତୁ କଟକଣା ରହିଛି, ତେଣୁ ଫ୍ୟାନ୍ଙ୍କ ମଧ୍ୟରେ ମାୟୁସି ମଧ୍ୟ ଥିବ। କିନ୍ତୁ ଯେହେତୁ ଆପଣଙ୍କୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ତେଣୁ ବେଶ ଖୁସି ମଧ୍ୟ ଅନୁଭବ କରୁଥିବେ। ଜାଣିବାକୁ ଚାହିଁବି, ଆପଣଙ୍କ ଫ୍ୟାନ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଖାସ କରି ରଜ କିଭଳି ପାଳନ କରିବେ, କଟକଣାକୁ କିଭଳି ମାନିବେ?
ନିହାତି ଭାବେ ଫ୍ୟାନ୍ସ ମାନେ ଆମକୁ ଦେଖିବା ପାଇଁ 2 ବର୍ଷ ହେଲାଣି ହଲ୍ ଖୋଲା ନାହିଁ ଆଉ ଫିଲ୍ମ ରିଲିଜ ହେଇପାରୁନି, ତ ସେଥିପାଇଁ ଫ୍ୟାନ୍ସ ମାନେ ଜାଣି ମିସ୍ କରୁଛନ୍ତି ମତେ, ବଟ୍ ମୁଁ ମୋର ସବୁ ଦର୍ଶକ ମାନଙ୍କୁ ବହୁତ ମିସ୍ କରୁଛି। ଆଣ୍ଡ ସେଇମାନଙ୍କ ରେସ୍ପନ୍ସ ଯେବେ ଆସେ ମୋ ଫିଲ୍ମ ରିଲିଜ ହେଲା ପରେ, ତ ସେଇଗୁଡିକ ବହୁତ ମିସ୍ କରୁଛି। ବଟ୍ thanks two OTV ଆଉ ଆଜି ରଜରେ ଏତେ ସ୍ପେଶାଲ ଦିନକୁ ଆମେ ଯାହା ବି ନିଜ ଲୋକମାନଙ୍କ ସହିତ ଦେଖା ହେଇପାରୁନି,
ନିଶ୍ଚିତ ଭାବରେ ସମସ୍ତେ ମିସ୍ ତ କରୁଛନ୍ତି, କିନ୍ତୁ ତା ଭିତରେ ପରମ୍ପରାକୁ ବଜେଇ ରଖିବା ପାଇଁ ସମସ୍ତେ ନିଜ ତରଫରୁ ଚେଷ୍ଟିତ ମଧ୍ୟ ହେଉଛନ୍ତି। ଆମ ସହିତ ଅଭିନେତ୍ରୀ ଶୀତଲ ଲଗାତାର ଭାବରେ ଯୋଡ଼ି ରହିଥିଲେ ଏବଂ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଥିଲେ। ତାଙ୍କର ନିଜସ୍ୱ ରଜ ଅନୁଭୂତି, କିଭଳି ଭାବରେ ସେମାନେ ପାଳନ କରୁଛନ୍ତି ରଜକୁ, ସେ ବାବଦରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆପଣଙ୍କର ଯେଉଁ ଅନୁଭୂତି ଆପଣମାନେ ସେୟାର କଲେ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟାନ୍ ମାନେ ବହୁତ ଖୁସି ଆଜି ହେଇଥିବେ।